ତୁମେ ପଢୁଛ, କେନ୍ ବିଷୟ ଗାଉଛ ଆଜ୍ଞା ମାନଙ୍କୁ ବୁଝ।
ବୁଝେଇ ଦିଅ ଖାଲି। ହଁ।
ଆସବା ବିଷୟ, ପହିଲା ବିଷୟ ଆସୁ, ତାର ପଛେ ବାବୁ ଗୀତ ଆସବା।
ହଁ।
ସ୍ୱପ୍ନ ସୁନ୍ଦରୀ ଦେହରୁ ମହାମାୟା ହୋଇ, ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୁଇ।
ଆଚ୍ଛା।
ମହାମାୟା ଦେହୁ ଦୁର୍ଗା ସମ୍ଭୂତ ହୋଇ ତାର ପଛେ ଯେତେବେଳେ ହୋଇଯାଇଛନ୍ କାଣା?
କାଣା ହଉଛନ୍?
ପ୍ରଥମରେ ଦେଲେ ତାଙ୍କୁ, ପ୍ରଥମରେ ଦେଲେ ତାଙ୍କୁ ଉମା ବୋଲି ନାମ ହେ। ନା ମାନେ ଶୁଣୁ ତ ଭାଇ, ତୃତୀୟରେ ଦେଲେ ତାଙ୍କୁ, ତୃତୀୟରେ ଦେଲେ ତାଙ୍କୁ ଉମା ଗଲା କାତ୍ୟାୟନୀ ନାମ। ଦୁର୍ଗା ଯେତେବେଳେ ସ୍ୱପ୍ନ ସୁନ୍ଦରୀଙ୍କର ବଳିରୁ ଜନ୍ମ ନେଇଛନ୍, ବ୍ରହ୍ମା ଏଇ ସମୟରେ ତାଙ୍କୁ ନାଁ ଦେଇଛନ୍।
ନାଁ ଦେଇଛନ୍।
ପ୍ରଥମରେ ଉମା, ଦ୍ୱିତୀୟରେ କାତ୍ୟାୟନୀ, ତୃତୀୟରେ ଦେଲେ ତାଙ୍କୁ, ତୃତୀୟରେ ଦେଲେ ତାଙ୍କୁ ଗୌରୀ ବୋଲି ନାମ।
ଆଚ୍ଛା।
ଚତୁର୍ଥରେ ଦେଲେ ତାଙ୍କୁ, ଚତୁର୍ଥରେ ଦେଲେ ତାଙ୍କୁ କାଳୀ ବୋଲି ନାମ ହୋ। ଚତୁର୍ଥରେ କାଳୀ, ପଞ୍ଚମରେ ଦେଲେ ତାଙ୍କୁ, ପଞ୍ଚମରେ ଦେଲେ ତାଙ୍କୁ ହୈମବତୀ ନାମ ହୋ। ତ ଭैया, ତୁମେ ଖାଲି ଏକଲା କହୁଛ ବୋଲଛନ୍ ଦାଦା, ତୁମର ଆଡୁ କିଛି କିଛି ହଉ ତ। ଠିକ ଅଛି, ଏଖିନି ବଜାବେ ଦାଦା, ବସ, ସାଙ୍ଗେ ସାଙ୍ଗେ ବଜାଅ। ବୋଲ ଭାଇ, ଗୌରୀ, କାଳୀ, ହୈମବତୀ, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା।
ମଙ୍ଗଳା।
ତାଙ୍କୁ ନାଁ ଦିଆଯାଇଛି ଦ୍ଵାଦଶ ନାମ।
ହଁ।
ଦ୍ଵାଦଶ ନାଁ ଦେଇଦେଇଛନ୍ ବ୍ରହ୍ମା।
ଆଚ୍ଛା।
ତାର ପଛେ ପଛେ କାଣା ହେଇଛି ଯେ କଥା ଅନୁଯାୟୀ ଲୋକକୁ ବୁଝାଲେ ବି ବୁଝେଇ ଜାନବାର କଥା।
ହଁ।
ମା ଦୁର୍ଗାଙ୍କୁ ଦ୍ଵାଦଶ ନାମ ଦିଆଗଲା ଆଜ୍ଞା, ବ୍ରହ୍ମା ଦେଲେ ଦ୍ଵାଦଶ ନାମ।
ହଁ। 12ଟା ନା।
12ଟା ନାଁ ଦେଲେ।
ହଁ।
କାହାର ଘରେ?
କାହାର ଘରେ?
ଚେଷ୍ଟା କର ପୁରାଣ ଅନୁଯାୟୀ ପ୍ରଶ୍ନ ପତ୍ର।
ହଁ।
କାହାର ଘରେ ଆଜ୍ଞା ସେହି ମା ଦୁର୍ଗା କେନ୍ କେନ୍ ରୂପେ ରହିଲେ?
ଆଚ୍ଛା।
ହଁ, କାହାର କାହାର ଘରେ କେନ୍ କେନ୍ ରୂପେ ରହିଲେ କହିବ।
ହଁ।